ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 25 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତାକାଲିଠାରୁ ଶ୍ରେଣୀ ଗୃହରେ ପଢ଼ିବ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ଆସନ୍ତାକାଲିଠାରୁ ଅଫଲାଇନରେ ପଢ଼ିବ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ପଢ଼ିପାରିବେ ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀ ଅଫଲାଇନରେ ପଢ଼ିବେ, ସେମାନେ ସେମାନଙ୍କର ଅଭିଭାବକଙ୍କ ଅନୁମତି ଆଣିବା ବାଧ୍ୟତାମୂଳକ କରାଯାଇଅଛି। କିନ୍ତୁ ସ୍କୁଲରେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ତା ବଦଳରେ ଛାତ୍ରଛାତ୍ରୀଙ୍କୁ ପୂର୍ବ ଭଳି ଶୁଖିଲା ରାସନ ପ୍ରଦାନ କରାଯିବ। କୋଭିଡ ନିୟମାବଳୀ ଓ ସାମାଜିକ ଦୂରତା ଅନୁସରଣ କରି ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବା ସହ ହଷ୍ଟେଲ ମଧ୍ୟ ଖୋଲିଯିବ। ସେହିପରି ହଷ୍ଟେଲରେ ମଧ୍ୟ ରହିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଅନୁମତି ଆଣିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଟମାଟୋ ଦର ଆକାଶ ଛୁଆଁ। ତେବେ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇସାରିଥିବାରୁ ପରିବା ମୂଲ୍ୟ ଆକାଶ ଛୁଆଁ ହୋଇଯାଇଅଛି। ସାଧାରଣ ଲୋକଙ୍କ ପାଇଁ ବଜାରରେ ପରିବା ଅଭାବ ଦେଖାଯାଉଥିବା ବେଳେ ଏପଟେ ଟମାଟୋର ମୂଲ୍ୟ କିଲୋ ପିଛା 80 ଟଙ୍କା ଛୁଇଁଲାଣି। ରାଜଧାନୀର ଖୁଚୁରା ବଜାରରେ ଟମାଟୋ କିଲୋଗ୍ରାମ ପିଛା 80 ଟଙ୍କା ମୂଲ୍ୟରେ ବିକ୍ରି ହେଉଅଛି। ସୂଚନା ଅନୁସାରେ, ଦେଶରେ ଦୀର୍ଘ ଦିନର ମୌସୁମୀ ବର୍ଷା ଯୋଗୁଁ ଟମାଟୋ ଫସଲ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ସ୍ଥାନୀୟ ବଜାରକୁ ସ୍ୱଳ୍ପ ଯୋଗାଣ ହୋଇଥିଲା। ପ୍ରାୟ 10ରୁ 15 ଟ୍ରକ୍ ଯୋଗାଣ ବଦଳରେ ପ୍ରତିଦିନ ପ୍ରାୟ 5 ଟ୍ରକ୍ ଟମାଟୋ ସହରକୁ ଆସୁଅଛି। ଅଧିକ ଚାହିଦା ଏବଂ ସ୍ୱଳ୍ପ ଯୋଗାଣ ଯୋଗୁଁ ଏହାର ମୂଲ୍ୟ ବୃଦ୍ଧି ଘଟିଥିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କମୁଛି ତାପମାତ୍ରା, ଓଡ଼ିଶାରେ ଅନୁଭୂତ ହେଲାଣି ଶୀତ। ଏବେ ଫେରିଗଲା ମୌସୁମୀ, ଆସିଗଲା ଶୀତ। ଉତ୍ତର ଦିଗରୁ ଓଡ଼ିଶାକୁ ମାଡ଼ି ଆସୁଛି ପବନ। ଉପାନ୍ତରକୁ ଉପରକୁ ସବୁଠି କମିଲାଣି ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 12 ଡିଗ୍ରୀକୁ ଖସିଅଛି ତାପମାତ୍ରା। ଗତ 24 ଘଣ୍ଟା ଭିତରେ ରାଜ୍ୟର 11ଟି ସ୍ଥାନରେ 20 ଡିଗ୍ରୀ ତଳେ ରହିଅଛି ତାପମାତ୍ରା। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ଶୀତ ବଢ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 12ରୁ 19 ଡିଗ୍ରୀ ମଧ୍ୟରେ ରହିବ। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ଉଭୟ ଦିନ ଓ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ଜିକା ଭାଇରସ, ପଜିଟିଭ୍ ଥିଲେ ଯୌନ ସମ୍ପର୍କ ମନା। ତେବେ ମହାମାରୀ କରୋନା ଭଳି ଆଉ ଏକ ଭାଇରସ ଏବେ ଚିନ୍ତାର କାରଣ ପାଲଟିଛି। ଉତ୍ତରପ୍ରଦେଶର କାନପୁରରେ ପ୍ରଥମ ଥର ପାଇଁ ଜିକା ଭାଇରସର ଚିହ୍ନଟ ହୋଇଅଛି। ଏହି ରୋଗର ଶିକାର ହୋଇଥିବା ରୋଗୀ ଜଣକ ଭାରତୀୟ ବାୟୁସେନାର କର୍ମଚାରୀ। ସେ କାନପୁରର ଗୋରଖପୁରରେ ରୁହନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କର ନମୁନାକୁ ପରୀକ୍ଷା ପାଇଁ ପୁନେ ପଠାଯାଇଥିଲା। ତେବେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ରହୁଥିବା ଅଞ୍ଚଳକୁ ସାନିଟାଇଜ କରାଯାଇଅଛି। କାନପୁରର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ନେପାଳ ସିଂ କହିଛନ୍ତି ଯେ ସମ୍ପୃକ୍ତ ରୋଗୀ ସହ 200 ଲୋକ କଣ୍ଟାକ୍ଟରେ ଆସିଛନ୍ତି। ରୋଗୀକୁ ସଙ୍ଗରୋଧ କରାଯାଇଅଛି। ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଅଛି ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶ, ପୂର୍ବ କେରଳ ଏବଂ ମହାରାଷ୍ଟ୍ରରେ ଆଜି ଜିକା ଭାଇରସ ଚିହ୍ନଟ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ଜିକା ଜୀବାଣୁ ଏଡିସ୍ ମଶା ଦ୍ୱାରା ସଂକ୍ରମିତ ହୁଏ। ଏହି ରୋଗ ପ୍ରଥମେ 1952 ମସିହାରେ ଉଗାଣ୍ଡା ଏବଂ ତାଞ୍ଜାନିଆ ମଣିଷମାନଙ୍କଠାରେ ଚିହ୍ନଟ ହୋଇଥିଲା। ସାମାନ୍ୟ ଜ୍ୱର, ଦେହରେ ଦାଗ ଓ ମାଂସପେଶୀ ଏବଂ ଗଣ୍ଠି ଯନ୍ତ୍ରଣା କିମ୍ବା ମୁଣ୍ଡବିନ୍ଧା ଏହି ରୋଗର ଲକ୍ଷଣ ହୋଇଥାଏ ବୋଲି କୁହାଯାଇଅଛି। ଅଧିକାଂଶ ଲକ୍ଷଣ 2ରୁ 7 ଦିନ ପର୍ଯ୍ୟନ୍ତ ରହିପାରେ। ଯୌନ ସମ୍ପର୍କ ମାଧ୍ୟମରେ ଏହି ଭାଇରସ ଆଉ ଜଣଙ୍କୁ ସଂକ୍ରମିତ କରିପାରେ ବୋଲି ବିଜ୍ଞାନମାନେ କହିଛନ୍ତି। ପରବର୍ତ୍ତୀ ଖବର, ସେନାରେ ଯୋଗ ଦେବାକୁ ମହିଳାମାନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର 82ତମ ମନ୍ କି ବାତ୍ କାର୍ଯ୍ୟକ୍ରମର ମନର କଥା କହିଛନ୍ତି। ଦେଶର 100 କୋଟି ଟିକାକରଣ ଆମର ପାଇଁ ଗର୍ବର ବିଷୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ବିର୍ସା ମୁଣ୍ଡାଙ୍କ ଆଦର୍ଶରୁ କିଛି ଶିକ୍ଷା ଗ୍ରହଣ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି। ସେନାର ମହିଳାଙ୍କ ଯୋଗଦାନ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କୋବ୍ରା ବାଟାଲିୟନର ମହିଳାଙ୍କ ଟ୍ରେନିଂ ଆମକୁ ଆଶ୍ଚର୍ଯ୍ୟ କରିଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରୀୟ ସଶସ୍ତ୍ର ବଳ ସମେତ ଦେଶର ପୋଲିସ ବିଭାଗର ମହିଳାଙ୍କ ସଂଖ୍ୟା ଦୁଇ ଗୁଣରୁ ଅଧିକ ହୋଇଯାଇଅଛି। ସବୁ କ୍ଷେତ୍ରରେ ଭାରତୀୟ ମହିଳାମାନେ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ଆଜି ଆମେ ପାଳନ କରୁଛୁ ସଂଯୁକ୍ତ ରାଷ୍ଟ୍ର ଦିବସ ମଧ୍ୟ ଭାରତର ମହିଳାମାନେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ତେବେ ସେନାରେ ଆଗକୁ ଆହୁରି ମହିଳାମାନେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରିରେ ଡିଜେଲର ଦର ସର୍ବାଧିକ ଅଧିକ, ଜାଣନ୍ତୁ କେତେ?
ତେବେ ଦେଶରେ ପୁଣି ବଢ଼ୁଛି ପେଟ୍ରୋଲ ଓ ଡିଜେଲର ଦାମ। ଲଗାତାର ପଞ୍ଚମ ଦିନର ତୈଳ ଦର ବୃଦ୍ଧି ପାଇଅଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 35 ଟଙ୍କା ପଇସା ଲେଖାଏଁ ବଢ଼ିଅଛି। ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 107 ଟଙ୍କା 59 ପଇସା ଓ ଡିଜେଲର ଦାମ 96 ଟଙ୍କା 32 ପଇସା ରହିଅଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଡିଜେଲ ଦର 105 ଟଙ୍କା ଉପରେ ରହିଅଛି। ମାଲକାନଗିରିରେ ଡିଜେଲର ସର୍ବାଧିକ ଦର ଲିଟର ପିଛା 110 ଟଙ୍କା 47 ପଇସା ଥିବାବେଳେ କୋରାପୁଟରେ 109 ଟଙ୍କା 90 ପଇସା, ନବରଙ୍ଗପୁରରେ 109 ଟଙ୍କା 24 ପଇସା, ରାୟଗଡ଼ାରେ 109 ଟଙ୍କା 6 ପଇସା ରହିଅଛି। ଭୁବନେଶ୍ୱରରେ ଡିଜେଲ 105 ଟଙ୍କା 7 ପଇସାରେ ବିକ୍ରି ହେଉଅଛି। ଡିଜେଲ ଭଳି ପେଟ୍ରୋଲ ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଅଛି। ରାଜ୍ୟର 13ଟି ଜିଲ୍ଲାରେ ପେଟ୍ରୋଲ ଦର 110 ଟଙ୍କା ଉପରେ ରହିଅଛି। ମାଲକାନଗିରିରେ ପେଟ୍ରୋଲ ସର୍ବାଧିକ ଦର 114 ଟଙ୍କା 13 ପଇସା ଥିବାବେଳେ କୋରାପୁଟରେ 113 ଟଙ୍କା 54 ପଇସା, ନବରଙ୍ଗପୁରରେ 112 ଟଙ୍କା 85 ପଇସା, ରାୟଗଡ଼ାରେ 112 ଟଙ୍କା 69 ପଇସା ରହିଅଛି। ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 108 ଟଙ୍କା 55 ପଇସାରେ ବିକ୍ରି ହେଉଅଛି। ପରବର୍ତ୍ତୀ ଖବର, ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେର ପୁରସ୍କାର। ତେବେ ସାଉଥର ସୁପରଷ୍ଟାର ରଜନୀକାନ୍ତଙ୍କ ପ୍ରଶଂସକ ପାଇଁ ବହୁତ ଭଲ ଖବର ରହିଅଛି। ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବାକୁ ଯାଉଛି ଦାଦା ସାହେବ ଫାଲକେ ପୁରସ୍କାର। ଏନେଇ ରବିବାର ଚେନ୍ନାଇରେ ଥିବା ତାଙ୍କ ବାସଭବନ ବାହାରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ମୁଁ ଏକ ସମ୍ମାନଜନକ ପୁରସ୍କାର ଜିତିବା ପାଇଁ କେବେ ଆଶା କରିନଥିଲି। ମୁଁ ଦୁଃଖିତ ଯେ ମୋ ଗୁରୁ କେବେ ବି ସାର୍ ଏହି ସମୟରେ ମୋ ପାଖରେ ନାହାନ୍ତି। ସେ ଆହୁରି କହିଛନ୍ତି ଯେ ଦାଦା ସାହେବ ଫାଲକେ ପୁରସ୍କାର ପାଇଁ ମୁଁ ବହୁତ ଖୁସି। ତ ଆସନ୍ତା 25 ଅକ୍ଟୋବର ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ସୁପରଷ୍ଟାର ରଜନୀକାନ୍ତଙ୍କୁ ଏହି ପୁରସ୍କାର ଦିଆଯିବ ବୋଲି ରିପୋର୍ଟରେ ଦର୍ଶାଯାଇଅଛି। ଜାଭେଡକର ଘୋଷଣା କରିଥିଲେ ଯେ ସୁପରଷ୍ଟାର ରଜନୀକାନ୍ତଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଗତ 4 ଦଶନ୍ଧି ଧରି ଭାରତୀୟ ସିନେମାର ଅବଦାନ ପାଇଁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ମିଳିବାକୁ ଯାଉଅଛି। ମାତ୍ର କରୋନା ମହାମାରୀ ଯୋଗୁଁ ପୁରସ୍କାର ମିଳିବା ବିଳମ୍ବିତ ହୋଇଥିଲା। ପରବର୍ତ୍ତୀ ଖବର, 2021-22ରୁ ଦଶମରୁ ଦ୍ୱାଦଶ ସବୁ ପାଠ୍ୟ ପୁସ୍ତକରେ ରହିବ QR code. ତେବେ ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ଭଳି 2021-22ର ଶିକ୍ଷା ପୂର୍ବ ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକରେ ଡିଜିଟାଲ ନିଷ୍ପତ୍ତି ନେବାକୁ ବିଦ୍ୟାଳୟ ଓ ବିଭାଗ ଗଣଶିକ୍ଷା ବିଭାଗ କହିଅଛି। ଗତବର୍ଷ ପରୀକ୍ଷାମୂଳକ ଭାବେ କିଛି ଏକାଦଶ ଓ ଦ୍ୱାଦଶ ପାଠ୍ୟକ୍ରମର ପୁସ୍ତକକୁ ଡିଜିଟାଲ କରାଯିବା ସହ QR code ବ୍ୟବସ୍ଥା କରାଯାଇଥିଲା। ଏହାକୁ ସଫଳ ମିଳିବା ପରେ ଏବର୍ଷ ପ୍ରଥମ ବିଷୟର ପୁସ୍ତକର QR code ସମ୍ବଳିତ କରିବାକୁ ବିଭାଗ ପ୍ରାଧାନ୍ୟ ଦେଇଅଛି। ଏହାଦ୍ୱାରା ବିଦ୍ୟାର୍ଥୀ ସହଜରେ ଘରେ ବସି ଡିଜିଟାଲ ପୁସ୍ତକ ମୋବାଇଲରେ ପଢ଼ିପାରିବେ। ବହି ଅସଲି କି ନକଲି ତାହା ମଧ୍ୟ ସହଜରେ ସ୍କାନ୍ କରି ବିଦ୍ୟାର୍ଥୀ ଜାଣିପାରିବେ। ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟତଃ ନକଲି ବହି ବେପାର ରୋକିବା ଓ କଳା ବଜାର ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବା ପାଇଁ ବିଭାଗ ଏଭଳି ପଦକ୍ଷେପ ନେଇଅଛି। ପରବର୍ତ୍ତୀ ଖବର, କ୍ଷେତରେ ବନ୍ୟା ଜଳ, ନୈନିତାଲ ଜାତୀୟ ରାଜପଥରେ ଧାନ ଶୁଖାଉଛନ୍ତି ଚାଷୀ। ତେବେ ଉତ୍ତରପ୍ରଦେଶ ସୀମାକୁ ଲାଗି ରହିଥିବା ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ପାଣିରୁ ଛଡ଼ାଯିବା ପରେ ବନ୍ୟା ଦେଖାଯାଇଅଛି। ବର୍ଷା ଓ ବନ୍ୟା ଯୋଗୁଁ ଚାଷୀମାନେ କ୍ଷତି ସହ୍ୟ କରିଛନ୍ତି। ଚାଷୀମାନେ ଧାନ କାଟିବା ପରେ ଫସଲକୁ ସୁରକ୍ଷିତ ସ୍ଥାନକୁ ରଖିବାକୁ ନେଇ ଅଡୁଆ ପରିସ୍ଥିତି ସାମ୍ନା କରିଛନ୍ତି। ଉତ୍ତରାଖଣ୍ଡ ନିକଟରେ ରହିଅଛି ଉତ୍ତରପ୍ରଦେଶ ରାମପୁର। ଏହି ଜିଲ୍ଲାରେ ଧାନ ଓ ଗହମ ହେଉଛି ଚାଷୀମାନଙ୍କର ମୁଖ୍ୟ ଫସଲ। କୋଶି, ରାମଗଙ୍ଗା, ପାଲିଖରା ଓ ଭଙ୍ଗା ନଦୀ ଯୋଗୁଁ ଭଲ ଜଳସେଚନ ହୋଇଥାଏ। କିନ୍ତୁ ଯେତେବେଳେ ଏହି ନଦୀଗୁଡ଼ିକ ବନ୍ୟା ପାଣି ଆସିଥାଏ, ଚାଷୀମାନଙ୍କର ଚିନ୍ତା ବଢ଼ିଥାଏ। ନିକଟରେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ଥିବା ନଦୀବନ୍ଧଗୁଡ଼ିକ ଭର୍ତ୍ତି ହୋଇଯାଇଥିଲା। ନଦୀରୁ ପାଣି ଆସିବା ପରେ ଚାଷୀମାନଙ୍କ ଫସଲ ନଷ୍ଟ ହୋଇଅଛି। ଜଳମଗ୍ନ ଯୋଗୁଁ ଫସଲ ନଷ୍ଟ ହୋଇଅଛି। ଚାଷୀମାନେ ଏବେ ଫସଲକୁ ନୈନିତାଲ ଜାତୀୟ ରାଜପଥ ଉପରେ ଶୁଖାଉଛନ୍ତି, କାରଣ ଏହାକୁ ବିକ୍ରି କରି ଚାଷୀ ନିଜର ଅଭାବ ମଧ୍ୟ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, ଚୀନର ନୂଆ ରଣନୀତି, ସୀମାବର୍ତ୍ତୀ ଅଞ୍ଚଳରେ ସାଧାରଣ ଲୋକଙ୍କୁ ଅବସ୍ଥାପିତ ପାଇଁ ଯୋଜନା। ତେବେ ଭାରତ ସହିତ ଏଲ୍ଓସିରେ ଚାଲିଥିବା ବିବାଦ ପାଇଁ ଚୀନର ନୂଆ ପ୍ଲାନ୍। ଚୀନରେ ନ୍ୟାସନାଲ ପିପୁଲ୍ସ କଂଗ୍ରେସୀୟ ସ୍ୱାସ୍ଥ୍ୟ ସଦସ୍ୟମାନେ ଏକ ନୂତନ ଜମିସୀମା ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନ ବଳରେ ଚୀନ ସୀମାବର୍ତ୍ତୀ ସ୍ଥାନରେ ନିଜର କବ୍ଜା କରିଚାଲିଛି। ଚୀନ ଏହି ସ୍ଥାନଗୁଡ଼ିକରେ ସାଧାରଣ ଲୋକଙ୍କୁ ଅବସ୍ଥାପିତ କରିବା ପାଇଁ ଯୋଜନା ଚଲାଇଛି। ଏହାଦ୍ୱାରା ଅନ୍ୟ ଦେଶର ସୁରକ୍ଷା କର୍ମୀ ଏବଂ ସବୁ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କାଠିକର ହେବ। ଚୀନ ଏହି ଆଇନ ଦ୍ୱାରା ଦେଶର ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତା ପାଇଁ ଅହିଂସା ବୋଲି କହୁଅଛି। ଚୀନ ତାର ସୀମାବର୍ତ୍ତୀ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି। ଏହି ସୀମାବର୍ତ୍ତୀ ସ୍ଥାନଗୁଡ଼ିକରେ ଆର୍ଥିକ ସାମାଜିକ ବିକାଶ ସହିତ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ବିକାଶ କରିବ ଚୀନ। ତେବେ ଏହି ଆଇନକୁ ଚୀନ ଆଗାମୀ ବର୍ଷ ଜାନୁଆରୀରେ ଲାଗୁ କରିବ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।